ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କଳାହାଣ୍ଡି ଓଡ଼ିଶା ଘରୋଇ ବସ ଡ୍ରାଇଭର ଶାଖା ତରଫରୁ ରାସ୍ତା ରୋକ। କଳାହାଣ୍ଡି ଓଡ଼ିଶା ଘରୋଇ ବସ ଡ୍ରାଇଭର କଳାହାଣ୍ଡି ଶାଖା ତରଫରୁ ରାସ୍ତା ରୋକ ସଙ୍ଗେ ଭବାନୀପାଟଣା ଟାଉନ ଥାନା ଘେରାଉ। ଏକ ଘରୋଇ ବସ୍ ମାଲିକ ଲୋକ ପଠାଇ ଡ୍ରାଇଭରକୁ ଆକ୍ରମଣ ଘଟଣାରେ ମାଲିକର ଗିରଫ ଦାବି। ଡ୍ରାଇଭର ଜଣକ ହେଲେ ସୁଶାନ୍ତ ପ୍ରଧାନ। ସୂଚନା ଅନୁସାରେ ସୁଶାନ୍ତ ହେଲେ ଘରୋଇ ଜନାର୍ଦ୍ଦନ ବସ୍ର ଡ୍ରାଇଭର। ଲୋକେ ତାଙ୍କୁ ଜୟ ଜୁଲାଇଲାଲ ବସ୍ର ମାଲିକ ଦୁଇ ଜଣ ଲୋକ ମାରି ନିସ୍ତୁକ ମାଡ଼ ମାରିଥିଲେ। ଏହା ନେଇ କଳାହାଣ୍ଡିର ସବୁ ବସ୍ ଡ୍ରାଇଭର ଏକତ୍ରିତ ହୋଇ ଭବାନୀପାଟଣା ଘୋଡ଼ାଘାଟ ଛକଠାରେ ରାସ୍ତାରୋକ କରିବା ସହ ଟାଉନ ଥାନା ଘେରାଉ କରିଛନ୍ତି।
ପରିବାରର ଜଣେ ଡ୍ରାଇଭରକୁ ଏଠିକାର ଜଣେ ବସ୍ ମାଲିକ ତାର ଗୁଣ୍ଡା ଲଗାଇ ବସ୍ ଉପରେ ଚଢ଼ି ମା ଭଉଣୀକୁ ବେଇଜ୍ଜତ କରି ଗାଳି କଲି, କଲର ଧରିଥିଲା। ସେଥିପାଇଁ ଆମେ ପ୍ରଶାସନ ତରଫରୁ ତାର ନ୍ୟାୟ ଚାହୁଁଛୁ ଏବଂ ଆମେ ଚାହୁଁଛୁ ଏହାର ସମାଧାନଟା ସୁସଜ୍ଜିତ ଭାବରେ ସମାଧାନ ହେଉ ବୋଲି। ଆଉ ସେତିକି ଆମକୁ ଦେଲାନି, କିନ୍ତୁ ସେ ଡ୍ରାଇଭର ଆମର ଡ୍ରାଇଭର ଭାଇକୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି ବୋଲି ଆମେ ଥାନାର ଦ୍ୱାରସ୍ଥ।
ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ପ୍ରଦୀପ ଧରୁଆ ପହଞ୍ଚି ବୁଝାସୁଝା କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।